ସରକାରୀ ସହାୟତା ଅପେକ୍ଷାରେ ତମ୍ବୁ ତଳେ କଟୁଛି ଶ୍ୟାମ ହାଁସଦାଙ୍କ ଜୀବନ। ଏବେ ବି ସରକାରୀ ଯୋଜନା ବାଟବଣା, ମିଳିପାରୁନାହିଁ ସରକାରଙ୍କର ସହାୟତା। ପ୍ରଶାସକଙ୍କ କାର୍ଯ୍ୟାଳୟରେ କାଗଜପତ୍ର, ସେମାନଙ୍କ ପାଖରେ ବଞ୍ଚିବା ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅସ୍ତିଆ ଗ୍ରାମର ଶ୍ୟାମ ହାଁସଦାଙ୍କ କଥା, ଅସହାୟ ଲୋକଙ୍କ କଥା, ଯାହାଙ୍କର ପରିବାର 7 ଜଣ ସଦସ୍ୟ, ରୋଜଗାର କରନ୍ତି ଏକୁଟିଆ ଶ୍ୟାମ। ତେଣୁ ପିଲାଗୁଡ଼ିକୁ ଅନ୍ୟ ଲୋକଙ୍କ ଘରେ କାମ କରି ନିଜ ପେଟରେ ଦାନା ଯୋଗାଡ଼ କରନ୍ତି। ହେଲେ ଶ୍ୟାମ 2 ବର୍ଷ ପୂର୍ବେ କାର୍ ଆକ୍ସିଡେଣ୍ଟ ହୋଇ ମରୁ ମରୁ ବଞ୍ଚିଛନ୍ତି। ଆର୍ଥିକ ଅନାଟନ ଯୋଗୁଁ ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ନଥାଇ ମଧ୍ୟ ଭିନ୍ନକ୍ଷମ ହେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱାର ଦ୍ୱାର ବୁଲି ସ୍ତ୍ରୀ ଯମୁନା ହାଁସଦା ଭିକ୍ଷା ମାଗୁଛନ୍ତି। ସେଥିରୁ ଯାହା ମିଳେ ଦିନକୁ ଖାଇବାକୁ ଅଣ୍ଟୁନାହିଁ। ପୁଣି ଅପରପକ୍ଷେ ଖୋଲା ଆକାଶ ତଳେ ଏ ତମ୍ବୁ ତଳେ ରହୁଛନ୍ତି, ଯାହା ପବନ ବର୍ଷାକୁ ତିଳେ ବି ଅଟକାଇ ପାରିବ ନାହିଁ। ତେଣୁ ତାଙ୍କର ଏପରି ଦୁଃଖ ଭରା ଜୀବନଯାପନ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ଏବେ ଦେଖିବାକୁ ବାକି ରହିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।